ସାନ ଭାଇ ପାଇଁ ଟେନସନରେ ରହିଲେ, ଅଡ଼ୁଆରେ ଫସିଲେ। ଏହି କିଛି ବର୍ଷ ହେବ ଖାଲି ଟେନସନ ହିଁ ଟେନସନ ଲାଗି ରହିଛି। ଭାଇଜାନଙ୍କ ପରିବାରରେ ଏମିତି କାହିଁକି ହେଉଛି? ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଅନୁଭବଙ୍କ ଭାଇ ଅନୁପ୍ରୟାସଙ୍କ ପାଇଁ ହୋଇଛି। ଓଲିଉଡ ଭାଇଜାନ ଅନୁଭବ ମହାନ୍ତିଙ୍କ ଘରେ ପୋଲିସ ଏବେ ରେଡ୍ କରିଛି। ଅର୍ବାନ କୋଅପରେଟିଭ ବ୍ୟାଙ୍କ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଅନୁପ୍ରୟାସ ମହାନ୍ତି କଟକ ଗଣ୍ଡରପୁର ଅର୍ବାନ କୋଅପରେଟିଭ ବ୍ୟାଙ୍କ ପକ୍ଷରୁ ଋଣ ନେଇଥିଲେ। ସୁଝି ନ ପାରିବାରୁ ଅନୁପ୍ରୟାସଙ୍କ ଘରେ ଏହି ଚଢ଼ାଉ କରାଯାଇଛି। ଖବର ମୁତାବକ, ଅନୁପ୍ରୟାସ ଏହି ବ୍ୟାଙ୍କରୁ 50 ଲକ୍ଷ ଟଙ୍କା ଋଣ ନେଇଥିଲେ। ହେଲେ ଠିକ୍ ସମୟରେ ସେ ଶୁଝିପାରିଲେ ନାହିଁ। ଅନୁପ୍ରୟାସଙ୍କୁ ନୋଟିସ୍ ମଧ୍ୟ ପଠାଯାଇଥିଲା। ଖାରନଗରସ୍ଥିତ ଭଡ଼ା ଘରେ ବ୍ୟାଙ୍କ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଏପଟେ ପୋଲିସ ସଫା ସଫା କହିଦେଇଛି, ଯଦି ଅନୁପ୍ରୟାସ ଏହି ଋଣକୁ ଜଲ୍ଦି ବ୍ୟାଙ୍କରେ ଶୁଝି ନ ପାରନ୍ତି, ତାହେଲେ ଅନୁପ୍ରୟାସଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇଦେବ। ତାପରେ ଯାହା ହବ କୋର୍ଟରେ ଫାଇନାଲ ହବ ବୋଲି ପୋଲିସ ମୁହାଁମୁହିଁ କହିଦେଇଛି। ଏହି କଥାକୁ ଭାବି ଅନୁଭବ ମହାନ୍ତି ଏବେ ଦୁଃଖରେ ଅଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ଆପଣ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଉପରେ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ରହିଲି, ନମସ୍କାର।